ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ବର୍ତ୍ତମାନ ସୁଦ୍ଧା ଶତକଡ଼ା 20 ଭାଗ ଲୋକକୁ, ଗରିବ ଲୋକଙ୍କୁ ଜମି ପଟ୍ଟା ମିଳିଛି ଏବଂ ଲୋକ ପଇସା ଡିପୋଜିଟ୍ କରିଛନ୍ତି, ତାଙ୍କୁ ମଧ୍ୟ ପଟ୍ଟା ମିଳିନାହିଁ। ଯେଉଁ ଆଇନ ତିଆରି ହେଇଛି, ଇଏ ସାରା ଭାରତ ଦେଶରେ ଏସବୁ ବିଭିନ୍ନ ଯେଉଁ ସ୍ଲମ୍ ଏରିଆରେ ଲୋକ ଅଛନ୍ତି, ବସ୍ତିବାସିନ୍ଦା ଲୋକ ଅଛନ୍ତି, ପଟ୍ଟା ମିଳିସାରିଲାଣି। ଦୁର୍ଭାଗ୍ୟ, ଆମ କୋରାପୁଟ ଜିଲ୍ଲାରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନାହିଁ। ଅଳ୍ପ ମିଳିଛି, ଆହୁରି ବହୁତ ଗୁଡ଼ିଏ ଲୋକ ବାକି ଅଛନ୍ତି। ଏବଂ ତାଙ୍କୁ କେନ୍ଦ୍ର ସରକାର ଯେଉଁ ନିୟମ, କଂଗ୍ରେସ ସରକାର ଯେଉଁ ଥିଲା, ଯେଉଁମାନେ ବସ୍ତି ବାସିନ୍ଦାରେ ଘର କରିଛନ୍ତି ତାଙ୍କୁ ଇନ୍ଦିରା ଆବାସ, ଆଜି ଯେଉଁ ନାଁ ପରିବର୍ତ୍ତନ ହେଇଛି ପ୍ରଧାନମନ୍ତ୍ରୀ ଆବାସ, ତାକୁ ଇନ୍ଦିରା ଆବାସ ମିଳିବା ପାଇଁ ଏ ଯୋଜନାକୁ ତୁରନ୍ତ ସରକାର ଏଇଟା ଅନୁଧ୍ୟାନ କରନ୍ତୁ। ଜୟପୁର ସହରରେ ବହୁତ ଆଦିବାସୀ ଗରିବ ଖଟିଖିଆ ମଜଦୁର ଅଛନ୍ତି, ଲୋକଙ୍କ ଘରେ କାମ କରନ୍ତି, ସେମାନଙ୍କୁ ପଟ୍ଟା ମିଳିନାହିଁ। ତୁରନ୍ତ ପଟ୍ଟା ମିଳୁ ଏବଂ ତା ସହିତ ଘର ବି ମିଳୁ।
ସାର୍, ସର୍ଭେ ସରିଯାଇଛି। ସର୍ଭେ ସରିଲା ପରେ କୋଉଠି ଲେଖୁନା ରହିଯାଉଛି ଯେ ଦିଆହଉନି, କ'ଣ ଭାବୁଛନ୍ତି?
ସର୍ଭେ ସରି ମ୍ୟୁନିସିପାଲିଟି ତାଙ୍କର ଲିଷ୍ଟ, ମ୍ୟୁନିସିପାଲିଟି ସେ କହୁଛନ୍ତି ଆମେ ପଠାଇ ଦେଇଛୁ, ତହସିଲ ଅଫିସ କହୁଛି ଆମେ ଏଡିଏମ୍କୁ ପଠାଇ ଦେଇଛୁ, କିନ୍ତୁ ଏଡିଏମ୍, ତହସିଲଦାର, ମ୍ୟୁନିସିପାଲିଟି ଏସବୁ ଭିତରେ ସେ କାଗଜ ଘାଣ୍ଟି ହେଇଗଲାଣି, ସେ କାଗଜ ଆଉ ଦୁଶୁନି। ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ପଦକ୍ଷେପ ନେଉ ଜିଲ୍ଲା ପ୍ରଶାସନ, ତାଙ୍କୁ ପଟ୍ଟା ଦିଆଯାଉ।
ନହେଲେ?
ନହେଲେ ଆସନ୍ତା 15 ଦିନ ସମୟ ତାଙ୍କୁ ଦିଆଗଲା। ଆଉ ଜାନୁଆରୀ ମାସ ତୃତୀୟ ସପ୍ତାହରେ ଆମରଣ ଅନଶନ, ହଜାର ହଜାର ଲୋକ ଆସିବେ। ଆମରଣ ଅନଶନରେ ମୁଁ ନିଜେ ବସିବି ଏବଂ କଂଗ୍ରେସ ଦଳ ସେଇଠି ବସିବ। ସରକାର କେମିତି ପଟ୍ଟା ଦେବେନି ମୁଁ ଦେଖିବି।
Thank you.
Mataram Lengi, ତହସିଲଦାର, ଜୟପୁର।
ସାର୍, ଯେଉଁ ଆଜି ଡିମାଣ୍ଡ ରଖିଥିଲେ ଏମାନେ ଆଉ କଂଗ୍ରେସ ଦଳ ତରଫରୁ ଆପଣଙ୍କୁ ଆସିକିନା ଡିମାଣ୍ଡ ପତ୍ର ଦେଲେ, କ'ଣ ସେମାନେ ଦାବି ରଖିଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ?
LRC certificate ଆହୁରି ଲୋକଙ୍କୁ ଦିଆ ହେଇନାହିଁ, ଏଇଟା ଗୋଟେ ଡିମାଣ୍ଡ ତାଙ୍କର। ଆଉ ଗୋଟେ ହେଉଛି ଯେଉଁମାନଙ୍କୁ ସର୍ଭେରେ ଛଡ଼ା ହେଇଯାଇଛି, ଡ୍ରୋନ୍ ସର୍ଭେରେ ଛାଡ଼ିଦେଲେ ମ୍ୟୁନିସିପାଲିଟି, ତାକୁ ସର୍ଭେ କରାଯାଉ। ଏ ଦୁଇଟା ତାଙ୍କର ଡିମାଣ୍ଡ ରହିଛି ମୁଖ୍ୟତଃ। ଆଉ ଆମେ ତ ଯାହା ଆଇଡେଣ୍ଟିଫିକେସନ୍ ହେଇଥିଲା 2200, 2200ରୁ 1353 ଆମେ ଦେଇସାରିଲୁଣି। ଆଉ କିଛି ଲୋକ ତାଙ୍କର ଯେଉଁ ଅଧିକା ଜମି ଦଖଲରେ ରଖିଛନ୍ତି ତାକୁ ସରେଣ୍ଡର କରିଦେଲେ ବାକି ତକଙ୍କୁ ବି ଦେଇଦେବୁ। ଆଉ ଯେଉଁମାନଙ୍କର ଜାଗା ନାହିଁ, ଅବଜେକ୍ସନେବୁଲ୍ ଜମିରେ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆମେ ରିଲୋକେଟ୍ କରିବା ପାଇଁ ଜାଗା ରଖିଛୁ। ଯେଉଁମାନେ ଚାହିଁବେ ଦରଖାସ୍ତ କରିବେ ଆମକୁ, ଆମେ ତାଙ୍କୁ ସେ ଜାଗା ଦେବୁ।
ସାର୍, ସେମାନେ ଯେଉଁ କହିଛନ୍ତି 15 ଦିନ ଭିତରେ ଯଦି କିଛି ତାଙ୍କ ଡିମାଣ୍ଡ ପୂରଣ
ଆମର ଯେଉଁଗୁଡ଼ାକ ସବୁ ଅଛି, ସେ ଯେଉଁ ଦେଇନୁ, ଯେହେତୁ ଜାଗା ଛାଡ଼ି ନାହାନ୍ତି, ଏଗୁଡ଼ାକ ସବୁ ଦେଇଦେଲେ ଆମେ 15 ଦିନ ଭିତରେ କରିଦେବୁ, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଦେଖିବେ ଆଜି ଯେଉଁ ପ୍ରକାର ମା ଭଉଣୀ ରାସ୍ତା ଦିଆଯାଇ ନାହିଁ, ପ୍ରତିଶ୍ରୁତି ଦିଆଯାଇ ନାହିଁ।